ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଭାରତର ବିରାଟ ପ୍ରସ୍ତୁତି ଦେଖି ଏବେ ଶତ୍ରୁ ଛାନିଆ ହୋଇଛି। ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଛି, ତାର ପ୍ରତିଶୋଧ ନେବାକୁ ଏବେ ଭାରତ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରୁଛି ଏବଂ ସେହି ପ୍ରସ୍ତୁତିକୁ ଦେଖି ପଡ଼ୋଶୀ ଦେଶ, ଶତ୍ରୁ ଦେଶ ପାକିସ୍ତାନ ମଧ୍ୟ ଛାନିଆ ହେବାରେ ଲାଗିଛି। ସେଥିପାଇଁ ଜଳ, ସ୍ଥଳ, ଆକାଶରେ ସଜାଗ ଅଛନ୍ତି ଦେଶର ଜାଗ୍ରତ ପ୍ରହରୀ। ସମୁଦ୍ରର ଅଥଳ ଜଳରାଶିରେ ଶତ୍ରୁକୁ ଚିଟପଟାଙ୍ଗ କରିବା ପାଇଁ ମହଜୁଦ ଅଛି ଭାରତର ଅମୋଘ ଅସ୍ତ୍ର। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ କାୟା ମେଲାଇ ଅପେକ୍ଷା କରିଛି ସେହି ବିଶେଷ ମୁହୂର୍ତ୍ତକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଶତ୍ରୁ ଉପରେ କରିବ ଭୟଙ୍କର ଆଟାକ୍। ଲଗାତାର ଭାବେ ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନା ଯୁଦ୍ଧାଭ୍ୟାସ ଚଳାଇଛି ଏବଂ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ମଧ୍ୟ କରାଯାଇଛି। ଏବଂ ବାହୁବଳୀ ବିକ୍ରାନ୍ତ ଆରବ ସାଗରରେ ମୁତୟନ ହେବା ପରେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଜଳସ୍ଥଳ ଆକାଶରେ ଲଢ଼ିବାକୁ ସକ୍ଷମ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ ଭାରତ ଅଧିକ ଶକ୍ତିଶାଳୀ ଅଛି ଏବଂ ଭାରତ ସେନା ମଧ୍ୟ ଅଧିକ ଶକ୍ତିଶାଳୀ ଅଛି। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ତାହେଲେ ଆଇଏନ୍ଏସ୍ ବିକ୍ରାନ୍ତ କ'ଣ କରିପାରିବ? ଆଇଏନ୍ଏସ୍ ବିକ୍ରାନ୍ତର ପ୍ରଭାବ ଏବଂ ଆଇଏନ୍ଏସ୍ ବିକ୍ରାନ୍ତର ତାକତ ବିଷୟରେ ପାକିସ୍ତାନ ମଧ୍ୟ ଜାଣିସାରିଛି। ସେଥିପାଇଁ ପାକିସ୍ତାନ ମଧ୍ୟ ଛାନିଆ ହୋଇଛି, ଥରହର ହେଉଛି ପାକିସ୍ତାନ। ଏବଂ ଯଦି ଆଇଏନ୍ଏସ୍ ବିକ୍ରାନ୍ତ କଥା କହିବା, ତାହେଲେ ଏହାର ଘଣ୍ଟା ପ୍ରତି ବେଗ 52 କିଲୋମିଟର ରହିଥିବା ବେଳେ ଶତ୍ରୁ ପକ୍ଷର ସବୁ ଚାଲକୁ ବିଫଳ କରିଦେବାର କ୍ଷମତା ମଧ୍ୟ ରଖିଛି ଏହା। ଏଥିରେ ରହିଛି ଘାତକ ରାଫେଲ ମଧ୍ୟ ରହିଛି। 1700 ନୌ ସୈନିକଙ୍କୁ ନେଇ ଯାତ୍ରା କରିପାରିବ ବିକ୍ରାନ୍ତ। କେବଳ ଆଇଏନ୍ଏସ୍ ବିକ୍ରାନ୍ତ ନୁହେଁ, ଭାରତୀୟ ନୌସେନାର ଆଇଏନ୍ଏସ୍ ବିକ୍ରମାଦିତ୍ୟ ମଧ୍ୟ ପାକିସ୍ତାନକୁ ଉଚିତ ଦେବା ପାଇଁ ଆଲର୍ଟ ମୋଡ୍ରେ ରହିଛି। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ, କେତେ ପରାକ୍ରମୀ, କେତେ ସାହସୀ ଏବଂ ଏହାକୁ ଦେଖି ଶତ୍ରୁ ଦେଶ ମଧ୍ୟ କେତେ ଥରହର ଏବଂ କେତେ ଛାନିଆ, ତା ଉପରେ ମଧ୍ୟ ଆଲୋଚନା କରାଯାଇପାରୁଛି। ଶକ୍ତିଶାଳୀ ବିକ୍ରାନ୍ତ, ଆଇଏନ୍ଏସ୍ ବିକ୍ରାନ୍ତ କଥା ଆମେ ଆଲୋଚନା କରୁଛୁ। ଏହାର ଓଜନ ଯାହା ରହୁଛି 43,000 ଟନ୍ ଏବଂ ଟେକ୍ନୋଲୋଜି ସ୍ୱଦେଶୀ, କମ୍ପାର୍ଟମେଣ୍ଟ 2200, କ୍ଷମତା 1600 ନୌସୈନିକ। ଅର୍ଥାତ୍ ଏହାର କ୍ଷମତା, ଏହାର ପ୍ରଭାବକୁ ଦେଖି ଅନ୍ୟ ଦେଶ ମଧ୍ୟ, ଶକ୍ତିଶାଳୀ ଶତ୍ରୁ ଦେଶ ମଧ୍ୟ ବର୍ତ୍ତମାନ ସମୟରେ ଥରହର ହେଉଛନ୍ତି। ଶକ୍ତିଶାଳୀ ଆଇଏନ୍ଏସ୍ ବିକ୍ରାନ୍ତ 30 ଏୟାରକ୍ରାଫ୍ଟ ମହଜୁଦ ରଖିଛି। ତା ସହିତ 262 ମିଟରର ଲମ୍ବା, 61 ମିଟରର ଚଉଡ଼ା ଏବଂ ମାରାତ୍ମକ କ୍ଷମତା, ତା ସହିତ 1500 କିଲୋମିଟର ଯୁଦ୍ଧପଥରୁ ଆକାଶକୁ ଫାୟାର କରିବାର ଏ ମିସାଇଲ୍ କ୍ଷମତା ରଖୁଛି, ମହଜୁଦ ମଧ୍ୟ ରଖୁଛି। ତା ସହିତ MiG-29K land attack କରିପାରିବ ଏବଂ କାମୋଭ 31 ହେଲିକପ୍ଟର ମଧ୍ୟ ମହଜୁଦ ଅଛି। ତେଣୁ ଇଏ ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛୁ, ଇଏ ଭାରତର କେତେ ଶକ୍ତି ଏବଂ ଭାରତର ନୌସେନା, ଭାରତର ସୈନିକମାନେ ଏହା ଉପରେ କେତେ ନିର୍ଭରଶୀଳ ଏବଂ ଶତ୍ରୁ ଦେଶର ପାକିସ୍ତାନ ମଧ୍ୟ ଏହାକୁ ଦେଖିଛି। ସେଥିପାଇଁ ପାକିସ୍ତାନ ମଧ୍ୟ ତା ସୀମାରେ ଆଲର୍ଟ ମୋଡ୍ରେ ଅଛି, କାହିଁକିନା ଆଇଏନ୍ଏସ୍ ବିକ୍ରାନ୍ତ ଯଦି ଯାଉଛି, ତାହେଲେ କ'ଣ ଘଟିବ ତାହା ପାକିସ୍ତାନ ଭଲ ଭାବେ ଜାଣିଛି। ଟିଭି ସ୍କ୍ରିନ୍ରେ ଆମେ ସେଇ ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଖାଉଛୁ। ତାର ଚିତ୍ରକୁ ଦେଖନ୍ତୁ ଏବଂ ତାର ପରାକ୍ରମକୁ ଦେଖନ୍ତୁ, କେମିତି ସାହା ପରାକ୍ରମୀ ଭାବେ ପାକିସ୍ତାନରେ ପଶି ଅଧିକ ଆଟାକ୍ ମଧ୍ୟ କରିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ନିହାର ରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ଇଏ ଲଢ଼େଇ କେତେବେଳେ ହେବ ତାହା ତ ଜଣା ନାହିଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଆଇଏନ୍ଏସ୍ ବିକ୍ରାନ୍ତ ପାଖରେ ଯେଉଁ କ୍ଷମତା ରହିଛି, ତାହା ଶତ୍ରୁ ଦେଶକୁ ମଧ୍ୟ ଡରାଉଛି।
ଦେଖନ୍ତୁ, ଯଦି କନଭେନସନାଲ ବା ପାରମ୍ପରିକ ସାମରିକ ଶକ୍ତିରେ କେବେ ପାକିସ୍ତାନ ଭାରତ ସହିତ ତୁଳନା କରିବା କେବେ ବି ଉଚିତ ନୁହେଁ। ଏଇଥିପାଇଁ କି ଭାରତ ଗୋଟେ ସୁପର ପାୱାର ଭଳି ଶକ୍ତି ରଖିଛି, ସାମରିକ ଶକ୍ତି ରଖିଛି ଏବଂ ପାକିସ୍ତାନ ତା ତୁଳନାରେ କିଛି ନୁହେଁ। କନଭେନସନାଲ ମିଲିଟାରୀ ପାୱାର କଥା ମୁଁ କହୁଛି। ଏବଂ ଦ୍ୱିତୀୟ କଥା, ଯଦି ଆପଣ ନାଭାଲ ପାୱାର କଥା କହିବେ, ଆପଣ ଆଇଏନ୍ଏସ୍ ବିକ୍ରାନ୍ତ କଥା କହିଲେ, ବିକ୍ରମାଦିତ୍ୟ କଥା କହିଲେ, ଭାରତ ମାନେ ଅତି ଅଳ୍ପ କେତୋଟି ବିଶ୍ୱର ଦେଶ ସହିତ ସମକକ୍ଷ ଯାହାର କି ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ଯାହାକି ପାକିସ୍ତାନ ପାଖରେ ନାହିଁ। ଆପଣ ଯଦି ତୁଳନା କରିବେ କି ଯୋଉ ପ୍ରକାର ନାଭାଲ ଆସେଟ୍ସ ପାକିସ୍ତାନ ପାଖରେ ଅଛି ବା ଭାରତ ପାଖରେ ଅଛି, ଭାରତ ପାଖରେ ଆପଣ ଯଦି ଦେଖିବେ, ଭାରତ ପାଖରେ ଯୋଉ ପ୍ରକାର ପ୍ରାୟ ଯୋଉଟା କୁହାଯାଉଛି ମିଲିଟାରୀ ଷ୍ଟାଟିଷ୍ଟିକ୍ସରୁ 293 ଆସେଟ୍ ଥିଲା ସମୟରେ ପାକିସ୍ତାନ ପାଖରେ ମାତ୍ର 121ଟି ଅଛି। ଏବଂ ଅନ୍ୟ ଯୋଉ କଥା ମୁଁ କହିଲି, ଏୟାରକ୍ରାଫ୍ଟ କ୍ୟାରିୟର ଯୋଉ ଆଇଏନ୍ଏସ୍ ବିକ୍ରାନ୍ତ ଭଳି, ଯାହାକି ବିଶ୍ୱର ଯେକୌଣସି ସୁପର ପାୱାର, ଯୋଉ ନାଭାଲ ସୁପର ପାୱାର ଅଛି, ତା ସହିତ ସମକକ୍ଷ ଏବଂ ତାଠୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏବଂ ସେଇଥିପାଇଁ ବା କୌଣସି ପ୍ରକାର ପାକିସ୍ତାନ ଯଦି ଦୁଃସାହସ କରିବା ଉଚିତ ନୁହେଁ ଭାରତକୁ କୌଣସି ପ୍ରକାରର ଯୋଉ ପ୍ରକାର ସାମରିକ ଯେଭଳି ଭାବରେ ବାରମ୍ବାର ସୀମା ଉଲ୍ଲଂଘନ କରି ଗୁଳିଗୋଳା କରିଚାଲିଛି 22 ତାରିଖ ପରବର୍ତ୍ତୀ ସମୟରେ, ସେଥିରୁ ନିବୃତ୍ତ ରହି ଯଦି କୌଣସି ପ୍ରକାର ଭାରତକୁ ସମର୍ଥନ କରେ ଏବଂ ଟେରୋରିଷ୍ଟ ମାନେ ଯୋଉମାନେ ପରପେଟ୍ରେଟର୍ସ ବା ଯୋଉମାନେ ଏଭଳି ଜଘନ୍ୟକାଣ୍ଡ ଘଟେଇଛନ୍ତି ପହଲଗାମରେ, ତାଙ୍କୁ ଯଦି ଧରିବାରେ ବା ତାଙ୍କୁ ଦଣ୍ଡ ଦେବାର ସହାୟତା ହୁଏ ଏବଂ ଭବିଷ୍ୟତରେ ସମସ୍ତ ପ୍ରକାର ଟେରୋରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରେ, ତାହା ସେଟା ପାକିସ୍ତାନ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ହେବ।
ଇଏ ଭିତରେ ଯେଉଁ କଥା ଆମେ କହୁଛୁ, ସେପଟେ ପାକିସ୍ତାନ ନୌସେନା ମଧ୍ୟ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ନିଜର ନୌସେନାକୁ ଆଲର୍ଟ କରିବା ସହ ସମୁଦ୍ରରେ ମଧ୍ୟ ବଡ଼ ହଲଚଲ ଆରମ୍ଭ କରିଦେଇଛି। ତେବେ ଭାରତ ପାକିସ୍ତାନ ଉଭୟଙ୍କ ପ୍ରସ୍ତୁତି ଦେଖି ଇଏ ଗୋଟିଏ ପ୍ରକାର କୁହାଯାଇ ପାରୁଛି ଯେ ଯୁଦ୍ଧ ମୋଡକୁ ବର୍ତ୍ତମାନ ଦୁଇ ଦେଶ ପଳେଇ ଆସୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ହାଇ ଆଲର୍ଟରେ ଭାରତ ଅଛି ଏବଂ ହାଇ ଆଲର୍ଟରେ ହୁଏତ ପାକିସ୍ତାନକୁ ଲାଗୁଛି କୋଉ ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରିବ। କଥା ହଉଛି ଯେ ଭାରତ ପାଖରେ ଲେଜିଟିମେଟ ରାଇଟ୍ସ ଅଛି, ଯୋଉମାନେ ଭାରତରେ ଆସି ଏଭଳି କାଣ୍ଡ ଭିଆଇଲେ ତାଙ୍କୁ ବିରୋଧ କରିବା, ତାଙ୍କୁ ଖୋଜି ତାଙ୍କୁ ଦଣ୍ଡ ଦେବା ଭାରତର ଗୋଟେ ଲେଜିଟିମେଟ ରାଇଟ୍। ଏବଂ ଯଦି ଭାରତ ସୀମା ପାର କରି ଯୋଉ ଏଲଓସି, ଯୋଉଟା କି ପାକିସ୍ତାନ ଦଖଲରେ ଯୋଉ ରହିଛି, ପାକିସ୍ତାନ ଅଧିକୃତ କାଶ୍ମୀର, ଯଦି ସେଥିରେ ଭାରତ ଏମାନଙ୍କୁ ଖୋଜି ଖୋଜି ଟାର୍ଗେଟ କରେ, ତାହେଲେ ପାକିସ୍ତାନ ସେଥିରେ ସହାୟତା କରିବା ଉଚିତ ଏବଂ ପାକିସ୍ତାନ ଏହାକୁ ଯୁଦ୍ଧ ବୋଲି ଭାବିବା ଉଚିତ ନୁହେଁ। କିନ୍ତୁ ଯଦି ପାକିସ୍ତାନ ଭାବୁଛି ଯେ ସିଏ ତାର ଆଗ୍ରେସିଭ ବିହେଭିୟର ବା ଗୋଟେ ପ୍ରକାରର ନେଇ ଭାରତକୁ ଡରାଇବା ପାଇଁ ଚେଷ୍ଟା କରିବ, ସେଟା ନିଶ୍ଚିତ ଭାବରେ ତାର ଦିବା ସ୍ୱପ୍ନ। ଏବଂ ଭାରତ କୌଣସି ପ୍ରକାର ମିଲିଟାରୀ, ଯୋଉ ମୁଁ କହିଲି କନଭେନସନାଲ ମିଲିଟାରୀ ପାୱାରରେ ଭାରତର ତୁଳନା କରିହବନି ବା ପାକିସ୍ତାନ ତୁଳନା କେବେ କରିବା ଉଚିତ ନୁହେଁ। ଏବଂ କେବଳ ଯେ ଗୋଟିଏ ଡିଟରେଣ୍ଟ ଯୋଉଟା କି ମିଲିଟାରୀ, ଯେବେଠୁ ମିଲିଟାରୀ ରେ ତାଙ୍କର ନ୍ୟୁକ୍ଲିୟର ୱେପନ ସାମିଲ ହେଇଛି, ସେଇଟା ଗୋଟିଏ ପ୍ରକାର ଯୋଉଠିକି ସେମାନେ ହୁଏତ ଭାରତ ସହିତ ନ୍ୟୁକ୍ଲିୟର ୱେପନ ସହିତ ସମକକ୍ଷ ହେଇପାରନ୍ତି, କିନ୍ତୁ ଅନ୍ୟ ସମସ୍ତ ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ ଭାରତ ସହିତ ଏମାନେ କେବେ ସମକକ୍ଷ ହେଇପାରିବେ ନାହିଁ।
ନିହାତି ଭାବରେ ଭାରତ ସହିତ କେବେ ବି ସମକକ୍ଷ ହୋଇପାରିବେ ନାହିଁ, କିନ୍ତୁ ଯଦି ଏ ଯୁଦ୍ଧ ହେଉଛି ତାହେଲେ ତାର ପରିଣାମ ଭୋଗିବା ପାଇଁ ମଧ୍ୟ ପାକିସ୍ତାନ ପ୍ରସ୍ତୁତ ରହୁ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ ନିହାର ରଞ୍ଜନ ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ କ'ଣ ହେବ ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ଅନ୍ତର୍ଜାତୀୟ ସମୁଦାୟର କ'ଣ ରହିବ ଆଭିମୁଖ୍ୟ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କାହା ସପକ୍ଷରେ ରହିବେ କେଉଁ ଦେଶ, ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶତ୍ରୁ ଦେଶ ସହ ଯୁଦ୍ଧ ମୂଳ ପ୍ରସଙ୍ଗ ନୁହେଁ, ବରଂ ମିତ୍ର ଦେଶ କିଏ ତାହା ଏବେ ପରୀକ୍ଷାର ସମୟ ଆସିଛି ଭାରତ ପାଇଁ ଏବଂ ସାମ୍ନାକୁ ଆସିବ କିଏ ବନ୍ଧୁ କିଏ ଶତ୍ରୁ। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି ତାହେଲେ ଏକଥା ମଧ୍ୟ କୁହାଯାଇପାରୁଛି ଯେ କିଏ ଶତ୍ରୁ କିଏ ବନ୍ଧୁ ଏବଂ କିଏ ମିତ୍ର ରାଷ୍ଟ୍ର ରହିଛନ୍ତି ଏବଂ କାହା ସପକ୍ଷରେ କେଉଁ ଦେଶ ରହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ଅପରେସନ ପ୍ରତିଶୋଧକୁ ନେଇ ଯେତେବେଳେ ଘନ ଘନ ବୈଠକ ବସୁଛି, ସେ ବୈଠକ ଭିତରେ ଅନେକ ରାଷ୍ଟ୍ର ଏ ନଜର ରଖିଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି ନା ଏମାନଙ୍କ ଭିତରେ କୂଟନୈତିକ ଆଲୋଚନା ହେଉଛି। ଯଦି ଆଲୋଚନା ହେଉଛି ତାହେଲେ ତୃତୀୟ ଦେଶ କିଏ ସାଜୁଛି ଏବଂ ମିତ୍ର ଦେଶ କିଏ ସାଜୁଛି। ତା ସହିତ ଆଉ ଗୋଟିଏ କଥା କୁହାଯାଉଛି, ଯଦି ଯୁଦ୍ଧ ହେଉଛି